ଉଠାନ୍ତି, କିନ୍ତୁ ତଥାପି ସେଟା କଣ ଅସୁବିଧା? କିନ୍ତୁ କମିଶନ କାହିଁକି ଉତ୍ତର ଦେବେ?
କଟକ ସହରରେ
ସେ ମାଟି ଉପରେ ଅଛି ଆମେ।
କଟକ ମହାନଗର ନିଗମ କାଉନସିଲ ବୈଠକରେ ହଟ୍ଟଗୋଳ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ଓ ବିଜେପି ଦୁର୍ନୀତି ପ୍ରସଙ୍ଗ ଉଠାଇ ମେୟର ଓ କମିଶନରଙ୍କୁ ଘେରିଥିଲେ। ଶୁକ୍ରବାର ବୈଠକ ଆରମ୍ଭରୁ ଠିକା ସଂସ୍ଥା ସ୍ୱର୍ଣ୍ଣଦେବୀ ଏଜେନ୍ସିକୁ ଅହେତୁକ ଅନୁକମ୍ପାକୁ ବିରୋଧ ଓ ଟ୍ୟାକ୍ସ ଆଦାୟରେ କୋଟି କୋଟି ଟଙ୍କାର ଦୁର୍ନୀତିର ସ୍ୱତନ୍ତ୍ର ଅଡିଟ୍ ଦାବିରେ ହୋହଲ୍ଲା କରି ଗୃହ ମଝିରେ ବସିଥିଲେ ଉଭୟ କଂଗ୍ରେସ ଓ ବିଜେପି କର୍ପୋରେଟର। ଏହାଛଡ଼ା କଟକ ସହରବାସୀଙ୍କ ମୌଳିକ ସମସ୍ୟାକୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ଖାଲି ସେତିକି ନୁହେଁ, ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷମାନଙ୍କୁ ସିଏମ୍ସି ଅଧିକାରୀ ଓ ଇଞ୍ଜିନିୟରମାନେ ସହଯୋଗ ନକରି ବୈଠକରେ ଯୋଗ ଦେଉନାହାନ୍ତି ବୋଲି ମଧ୍ୟ କିଛି ଶାସକ କର୍ପୋରେଟର ଅଭିଯୋଗ କରିଛନ୍ତି। କମିଶନର ବାରମ୍ବାର ବିରୋଧୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ବିଭିନ୍ନ ଅଭିଯୋଗ ନେଇ କମିଶନରଙ୍କୁ ଜଣାଯାଉଥିଲେ ମଧ୍ୟ କୌଣସି କଥା କମିଶନର ଶୁଣୁନାହାନ୍ତି ବୋଲି ଅଭିଯୋଗ କରିବା ସହ କମିଶନରଙ୍କୁ ପ୍ରବଳ ବିରୋଧ କରିଥିଲେ ବିରୋଧୀ ଦଳ। ତେବେ ସିଏମ୍ସିର ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଆଗାମୀ ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ରୂପେ ପାଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ କର୍ପୋରେଟର।
କିଛି ଜଣ ଇଞ୍ଜିନିୟର ଯିଏକି ୟାଙ୍କ ପଛରେ ଅଛନ୍ତି, ସେମାନେ ସମର୍ଥନ ଦଉଛନ୍ତି ଏବଂ କମିଶନରକୁ ପକେଟରେ ପୁରେଇ ବୁଲୁଛନ୍ତି ବୋଲି ଡିପ୍ ଡିପ୍ ହେଇ ପିଟୁଛନ୍ତି। ସର୍ବଦଳୀୟ ଆମର ସମସ୍ତ କର୍ପୋରେଟର ମାନେ ଏହା ପ୍ରତି ସହମତି ନୁହନ୍ତି, ତଥାପି ମଧ୍ୟ ସେ କାମ ନେଇ ଚାଲିଛି। ତେଣୁ ଆକୁ ଆଗାମୀ ଦିନରେ ରାଜରାସ୍ତାରେ ୟାକୁ ନେଇ ଲଢେଇ ହବ।
ତାପରେ ଦେଖନ୍ତୁ, ଏଠି ପାଖାପାଖି କଟକ ସହରରେ ଆମେ ଯେତିକି ଭାବୁଛୁ, ଯଦି ଏବେ 10 ବର୍ଷର ଅଡିଟ୍ କରାହବ, 100 କୋଟି ପାଖାପାଖି ଏଠି କେବଳ ଟ୍ୟାକ୍ସେସନରେ ଘୋଟାଲା ହେଇଥିବ ନିଶ୍ଚିନ୍ତ ଭାବରେ। ଇଏ ଛୋଟିଆ ମାତ୍ର ବାହାରିଛି 2-3 ମାସର ଜଣଙ୍କର।
ଯେଉଁଠି ତ୍ରୁଟି ବିଚ୍ୟୁତି ଅଛି, ଯେଉଁ ଟ୍ୟାକ୍ସ ସେକ୍ସନ୍ ଆମ ଆୟକୁ 55 କୋଟି ଟଙ୍କାରୁ 110 କୋଟି ଟଙ୍କା କରିଛି, ଡବଲ କରିଛି, ତ୍ରୁଟି ବି ଯିଏ କରୁଛି ତାକୁ ଆକ୍ସନ୍ ନେଇଛୁ, ତାକୁ ସସ୍ପେଣ୍ଡ କରୁଛୁ। ଆଉ ଯଦି ଆକ୍ସନ୍ ଆମେ ଆଜି ଅର୍ଡ଼ର ଦେଇଛୁ, ଯଦି ଆଉ କିଏ ତ୍ରୁଟି ବିଚ୍ୟୁତି ଥିବ ତାପରେ ଆକ୍ସନ୍ ହେବ। ଏବଂ ଏଫଆଇଆର୍ ଆଇନଗତ ଦିଗ ସମ୍ପର୍କରେ ଆମେ କହିଛୁ, ଆମ ଲିଗାଲ ସେଲ୍ ଅଛି ସିଏମ୍ସିର, ତାର ପରାମର୍ଶ ନେବେ, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇପାରିବ।